ପାତ୍ରପଡ଼ା ଶନିମନ୍ଦିର ପଛପଟେ ଟ୍ରାଙ୍କୁଲାଇଜ ହେଲା ହାତୀ, ନିଆଯାଉଛି ଚନ୍ଦକା ଜଙ୍ଗଲ। ରାତି ତମାମ ରାଜଧାନୀରେ ଦନ୍ତା ବୁଲିବା ପରେ ହାତୀ କାବୁ କରିବାରେ ସକ୍ଷମ ହୋଇଛି ବନ ବିଭାଗ। ଅରୁଣ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁଣ, କ'ଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, କହିପାରିବା 26 ଘଣ୍ଟାର ଅପରେସନ ପରେ ଶେଷରେ ହାତୀ କାବୁ ହୋଇଛି। ଟ୍ରାଙ୍କୁଲାଇଜ ଡୋଜ୍ ଦେଲା ପରେ ତାକୁ ବନ ବିଭାଗ ବର୍ତ୍ତମାନ କାବୁ କରି ଯାହାକି ହାଇୱା ଟ୍ରକ୍ ମାଧ୍ୟମରେ ତାକୁ ଭର୍ତ୍ତି କରିସାରିଛି। ବର୍ତ୍ତମାନ ପାଣି ସ୍ପ୍ରେ କରାଯାଉଛି, କାହିଁକିନା ହାତୀରେ ଦେଖିବେ କି ଗତକାଲିଠାରୁ ସେ ଚଲାବୁଲା କରୁଥିଲା। ତ ନିହାତି ଭାବରେ ଦେଖନ୍ତୁ, ଶେଷରେ ତାକୁ ଏ ଯେଉଁ କହିପାରିବା ଆନେସ୍ଥେସିଆ ଦେଲା ପରେ ସେ ପୁରା ଗୋଟେ ପ୍ରକାର କହିପାରିବା ଅଚେତ ପରିସ୍ଥିତି ରହିଛି। ସେ ଅଚେତ ଚେତାଶୂନ୍ୟ ହୋଇନି, କିନ୍ତୁ ସେ କିଛି ହାତୀରେ ଜାଣିପାରୁନି। ଆପଣ ଦେଖୁଛନ୍ତି ଯେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ହାତୀଟାକୁ ଟ୍ରାଙ୍କୁଲାଇଜ କରାଯାଇଛି। ଟ୍ରାଙ୍କୁଲାଇଜ କରାଗଲା ପରେ ଶେଷରେ ଯାହାକି ବର୍ତ୍ତମାନ ତାଙ୍କୁ ଚନ୍ଦକା ନିକଟକୁ ନେବା ପାଇଁ ଗୋଟେ ପ୍ରକାର ଯାହାକି ଯେଉଁ ସୂଚନା ଦିଆଯାଉଛି। ଯାହା ଦେଖିବେ ଇଏ ହେଉଛି, ଦେଖିବେ କି ଇଏ ଯେଉଁ ତମାଣ୍ଡୋର ଯେଉଁ ରାସ୍ତା ରହିଛି, ସେ ରାସ୍ତା ଉପର ଦୃଶ୍ୟ ରହୁଛି। ହାତୀକୁ ପୁରା ଶେଷରେ ଦେଖିବେ କି ଟ୍ରାଙ୍କୁଲାଇଜ କରାଯାଇଛି, ସଫଳ ହୋଇଛି। ଟ୍ରାଙ୍କୁଲାଇଜ ଡୋଜ୍ ଦୁଇ ଦୁଇଟି ଦିଆଯାଇଛି। ତେବେ ବର୍ତ୍ତମାନ ହାତୀକୁ ଉପରୁ ରଖି ଓଭରବ୍ରିଜ୍ ଉପରୁ ପାଣି ଫିଙ୍ଗା ଯାଉଛି, କାହିଁକିନା ଯେହେତୁ ହାତୀଟି ଗତକାଲି ଠାରୁ ପୁରା ଗୋଟେ ଆତଙ୍କ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଚଲା ଗୋଟେ ପ୍ରକାର ଦନ୍ତା ହାତୀ ଗୋଠ ଖଣ୍ଡିଆ ହେଇ ଚାରିଆଡ଼େ ଚଲାବୁଲା କରୁଥିଲା। ତାର ସ୍ଥିତି ପୁରା ଗୋଟେ ପ୍ରକାର କହିପାରିବା ଯଦି ସେ ଗୋଟେ ପ୍ରକାର ଯେହେତୁ ଭୟଭୀତ ଭଳି ପରିସ୍ଥିତି ସୃଷ୍ଟି କରୁଥିଲା, ତ ପରବର୍ତ୍ତୀ ସମୟରେ ହାତୀକୁ କିଭଳି ଭାବରେ କାବୁ କରାଯିବ, କିଭଳି ଭାବରେ ଟ୍ରାଙ୍କୁଲାଇଜ କରାଯିବ, ସେ ନେଇ ବନ ବିଭାଗ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ହାତୀଟି ସିଧାସଳଖ ଏବେ ଯାହାକି ନନ୍ଦନକାନନ ପଟୁ ବା ଚନ୍ଦକା ଡିଏଫ୍ଓକୁ ନିଆଯିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ମୁଁ ପୁଣି ଥରେ ଭିଜୁଆଲ ଦେଖିବା ପାଇଁ କହିବି, ଯାହାକି ବନବୀର ଦେଖାଉଛନ୍ତି ଭିଜୁଆଲ ଯେ ଗତକାଲି ପିପିଲି ଠାରୁ ଭୁବନେଶ୍ୱର ସବୁଠି ସେ ଗୋଟେ ପ୍ରକାର ଦେଖିବେ କି ତାର ଚିତ୍ର ଦେଖିବାକୁ ମିଳୁଥିଲା, କେଉଁଠି ଭାଙ୍ଗୁଥିଲା ତ କାହାଠୁ ଗୋଡ଼େଇ ଯାଉଥିଲା, ତ ଏଭଳି ସ୍ଥିତି ରହିଥିଲା। ତ କିଭଳି ଭାବରେ କାହାର ଧନ ଜୀବନ କ୍ଷୟକ୍ଷତି ହେବନି, କୌଣସି ପ୍ରକାର ଜୀବନ କାହାର ନଷ୍ଟ ହେବନି, ସେ ନେଇ ସବୁ ପ୍ରକାର ଚିନ୍ତା କରାଯାଇଥିଲା। ତିନୋଟି ଡିଭିଜନର ଡିଏଫ୍ଓ, ଏସ୍ସିଏଫ୍ ରେଞ୍ଜର ଅଧିକାରୀମାନେ ଶେଷରେ ରଣନୀତି ପ୍ରସ୍ତୁତ କରିଥିଲେ। ତାଙ୍କୁ ଘଡ଼ାଇ ଆଣିଥିଲେ ପିପିଲିରୁ ଭୁବନେଶ୍ୱର ପଟକୁ। ଶେଷରେ ପାତ୍ରପଡ଼ା ଶନି ମନ୍ଦିର ନିକଟକୁ ଆସିବା ପରେ ଯାହାକି ତାଙ୍କୁ ଟ୍ରାଙ୍କୁଲାଇଜ କରାଯାଇଥିଲା, ଟ୍ରାଙ୍କୁଲାଇଜ ଡୋଜ୍ ଦିଆଯାଇଥିଲା। ଆମେ ନିହାତି ଭାବରେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଡିଏଫ୍ଓ ଅଛନ୍ତି, ଡିଏଫ୍ଓ ପ୍ରତିକ୍ରିୟା ଦେବେ। ସାର୍, ପିପିଲିରୁ ଭୁବନେଶ୍ୱର ଶେଷରେ ହାତୀକୁ, ଦନ୍ତା ହାତୀକୁ କାବୁ କରାଯାଇଛି, ଅପରେସନ ସଫଳ ହୋଇଛି।
ହଁ, ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମେ ତାକୁ ସିଫ୍ଟ କରୁଛୁ। ବର୍ତ୍ତମାନ ତାର ନ୍ୟାଚୁରାଲ ହ୍ୟାବିଟାଟ୍ ଯେଉଁଠି ରହିଛି, ସେଠିକି ଆମେ ସିଫ୍ଟ କରିବାକୁ ଆସିଛୁ। ତାର ସେ ମଧ୍ୟରେ ଆମର ହେଲ୍ଥ କଣ୍ଡିସନ୍ସ ତାର ରଖାଯାଇଛି। ହେଲ୍ଥ କଣ୍ଡିସନ୍ ଭିତରେ ଡକ୍ଟର ବି ଫଲୋ କରୁଛନ୍ତି। ତାକୁ ଦେଖିକିରି ଆମେ ନେଇଯିବୁ ତାକୁ।
କେମିତି ଥିଲା ସାର୍, କେତେ ଚ୍ୟାଲେଞ୍ଜ ଥିଲା? ଗତକାଲି ଠାରୁ ସେ ଚାରିଆଡ଼େ ବୁଲାବୁଲା ଚଲାବୁଲା କରୁଥିଲା, ଭଙ୍ଗାରୁଜା ମଧ୍ୟ କରୁଥିଲା, ଅନେକ ଜାଗାକୁ ଉତ୍କ୍ଷିପ୍ତ ହୋଇଯାଉଥିଲା।
ହଁ, ଆମ ପାଇଁ ଚ୍ୟାଲେଞ୍ଜ ଥିଲା, ବଟ୍ ଯେହେତୁ ରାତି ଥିଲା, ଟିକେ ଆମକୁ ସୁବିଧା ହେଲା ଅପରେସନଟା। ଆଉ ବିଫୋର୍ ଭୋର ହେବା ଆଗରୁ, ଲୋକମାନେ ପଦାକୁ ବାହାରିବା ଆଗରୁ ଆମେ ତାକୁ ସଫଳ ଭାବରେ ତାକୁ ଟ୍ରାଙ୍କୁଲାଇଜ୍ କରିକିରି, ପ୍ରୋସେସ୍ କରିକିରି ଆମେ ତାକୁ ନେଉଛୁ। ମାନେ କ୍ରାଉଡ଼ ତ ବହୁତ ହେଉଛି, that was a challenge, nothing.
Sir, କେତୋଟି ଟ୍ରାଙ୍କୁଲାଇଜ ତାକୁ ଡୋଜ୍ ଦିଆଯାଇଛି, ଯାହାକି ପରବର୍ତ୍ତୀ ସମୟରେ ହାତୀଟି ଯେମିତି ଧୀରେ ରହିବ, ଆପଣ ତାକୁ ଧରିବାରେ ବା କାବୁ କରିବାରେ ସଫଳ ହୋଇପାରିବେ?
ଆମର ଟ୍ରାଙ୍କୁଲାଇଜ୍ ଡୋଜ୍ ରୁହେ। ଡୋଜ୍ଟାକୁ ଆପଣ ଥରେ କରି ଦେଇପାରନ୍ତି, ଦୁଇଥର ଦେଇପାରନ୍ତି, ଦେଖିକି ଦେଇବାକୁ ପଡ଼େ କେତେ ଦୂର ଯେ ସେ କାମ କରୁଛି, ସେଇ ଅନୁସାରେ ତାକୁ ମନିଟରିଂ କରାହେଇଛି, ଡକ୍ଟର କରିଛନ୍ତି ସେଟା।
ଯେହେତୁ ସାର୍ ସକାଳ 5:30ରେ ପ୍ରଥମ ଟ୍ରାଙ୍କୁଲାଇଜ ଡୋଜ୍ ଦିଆହେଲା, 9ଟା ପର୍ଯ୍ୟନ୍ତ ଦେଖିବେ କି ହାତୀଟି କନଷ୍ଟାଣ୍ଟ ଠିଆ ରହୁଛି। ଯେତେବେଳେ କପଡ଼ା ଘୋଡ଼ଉଛନ୍ତି, ଶୁଣ୍ଢ ହଲେଇ ମୁଣ୍ଡ ହଲେଇ ଫିଙ୍ଗି ଦେଉଥିଲା। ତ ସେଇ ସମୟରେ କେମିତି ତାକୁ ଟେକ୍ନିକ୍ ଆପ୍ଲାଏ କଲେ?
ଶୁଣନ୍ତୁ, ସେଇ ଯେତେବେଳେ ତାର ନିଶା ଟିକେ ଫେରି ଆସିବ କିମ୍ବା ସେଇ ଯେଉଁ ପୋଜିସନ୍ ଅଫ୍ the ଇଏଟା ଦେଖିକି ତାକୁ ସ୍ମଲ୍ ଡୋଜ୍ ଦିଆଯାଏ। ତାକୁ ଆଉ ଥରେ ସେଡେସନ୍ ଭିତରେ ରଖାଯାଏ। ତାକୁ କନାଟା ପକାଇଦେଲେ ତା ଆଖି ଆଗରେ ସେଡେସନ୍ ବହୁତ ବଢ଼ିଆ କାମ କରେ, ଦରକାର ନାହିଁ ଡୋଜ୍ ଦେବା। ଏସବୁ ପ୍ରାକ୍ଟିସେସ୍ ଡକ୍ଟରମାନଙ୍କ ଦ୍ୱାରା କରାଯାଏ।
ଏବେ ହାତୀର ହେଲ୍ଥ କଣ୍ଡିସନ କେମିତି ରହିଛି?
ଭଲ ଅଛି, ଆମେ ଯାହା ଦେଖୁଛୁ ଭଲ ଅଛି, କିଛି ଅସୁବିଧା
ତାର ଖାଇବା ପିଇବା, ଯେଉଁ ପାଣି ସ୍ପ୍ରେ କରାଯାଉଥିଲା, କାହିଁକି ସାର୍ ଗୁଡ଼ା କରାଯାଉଥିଲା?
ଏଇଟା ତାକୁ ଟିକେ ଯେହେତୁ ବର୍ତ୍ତମାନ ଜର୍ଣ୍ଣି କରିବ, ଇଏ କରିବ, ସେ ସେଡେସନ୍ରେ ଅଛି, ପାଣିଟା ଟିକେ ତାକୁ ଭଲ ହେବ, ବାଟରେ ବି ପାଣି ଦିଆ ହେଇଯିବ।
ହାତୀକି ସାର୍ ଏବେ କୋଉଠିକି ନିଆଯିବ, କ'ଣ କେମିତି ତାକୁ?
ଆମେ ଡିସାଇଡ଼୍ କରିଛୁ କେଉଁଠିକୁ ଯିବ ତାକୁ। ଆମେ ବର୍ତ୍ତମାନ ମୋତେ ମେସେଜ୍ ଆସିବ ଗୋଟେ 5-10 ମିନିଟ୍ସରେ, କାହିଁକିନା ଡିଟେକ୍ଟ କରାହେଉଛି ତାର ନ୍ୟାଚୁରାଲ୍ ହ୍ୟାବିଟାଟ୍, ତା ପାଖେ ସେଠି ଛଡ଼ା।
କେତେ ଘଣ୍ଟା ପରେ ସେ ଆକ୍ଟିଭ ହେବ, ପୁଣି ଥରେ ତାକୁ ଯେଉଁ ତାର ଜଙ୍ଗଲକୁ ଯିବ?
ଏବେ ସେ ଯେଉଁଠିକି ବି ଯିବ, ସେଇଠି ତାକୁ ମିନିମମ୍ 8-10 ଦିନ ରଖାଯିବ ରେସ୍କ୍ୟୁରେ, ହେଲ୍ଥ ପ୍ରୋସେସ୍ରେ ରହିବ, ତାପରେ ତାର ନ୍ୟାଚୁରାଲ୍ ହ୍ୟାବିଟାଟ୍ରେ ଛଡ଼ାଯିବ।
ସାର୍, ଇଏ କୋଉଠୁ ଗୋଠ ଖଣ୍ଡିଆ ହେଇଥିଲା ସାର୍?
ଏଇଟା ଆମର ଡେଲାଙ୍ଗ ପାଖରୁ।
ଆଜ୍ଞା, କ'ଣ ଚନ୍ଦକା ଜଙ୍ଗଲରେ?
ନା, ଚନ୍ଦକାରେ କହିହେବନି, ଖୋର୍ଦ୍ଧା ଡିଭିଜନର ହାତୀ।
କେମିତି କ'ଣ ଟ୍ରାକିଂ କରାଯିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ?
ଅଛି, ଚାଲିଛି ବର୍ତ୍ତମାନ, we are in process.
Operation sir ସଫଳ ହୋଇଛି?
ଦେଖାଯାଉ, ଅପରେସନ୍ ତ କମ୍ପ୍ଲିଟ୍ ବି ହେଇନି।
ଓକେ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ଯିଏକି ଯେଉଁ ଡିଏଫ୍ଓ କହୁଥିଲେ, ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ରହିଥିଲା, କାହିଁକିନା ଗତକାଲି ପିପିଲି ଅଞ୍ଚଳରେ ଚଲାବୁଲା କରିବା, ସେଠୁ ବୁଲି ଆସିବା, ତାକୁ ଘଉଡ଼େଇ ଘଉଡ଼େଇ ପାଟି କରି କରି ତାକୁ ନେଇକରି ଗୋଟେ ଟ୍ରାକ୍ କରି ଲାଇନ୍ ଅପ୍ କରି ଶେଷରେ ଏ ଅଞ୍ଚଳକୁ ଆଣିବା, କାହିଁକିନା ଦିନ ହୋଇଥିଲେ ନିହାତି ଭାବରେ କେଉଁଠି ନା କେଉଁଠି ଅସୁବିଧା ହେଇଥାନ୍ତା, ଅନେକ ଲୋକଙ୍କର ଧନଜୀବନ ମଧ୍ୟ କ୍ଷୟକ୍ଷତି ହୋଇପାରିଥାନ୍ତା। ଯେହେତୁ ରାତି ଥିଲା, ରାତିରେ ବନ ବିଭାଗକୁ ଗୋଟେ ଅପରେସନ୍ କରିବାରେ ଗୋଟେ ସଫଳ ହୋଇଛି। ଶେଷରେ ତାକୁ ପାଟ୍ରୋଲିଂ ମାଧ୍ୟମରେ ତାକୁ ପାଟି କରି ଲାଇନ୍ ଅପ୍ କରାଇ ଶେଷରେ ଯେଉଁ ପାତ୍ରପଡ଼ା ଯେଉଁ ଶନି ମନ୍ଦିର ରହିଛି, ପଛପଟ ଜଙ୍ଗଲ ମଧ୍ୟରେ ସେ ରହିଲା, ସେଠି ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ସଫଳ ହୋଇଥିଲା। ଦୁଇଟି ଟ୍ରାଙ୍କୁଲାଇଜ ଡୋଜ୍ ଦିଆଯାଇଛି। ହାତୀର କଣ୍ଡିସନ ଏବେ ଭଲ ଅଛି। ତାକୁ ପାଣି ତା ଉପରେ ସ୍ପ୍ରେ କରାଯାଇଛି। ବର୍ତ୍ତମାନ ଯାହା କୁହାଯାଉଛି କି ସୂଚନା ରହୁଛି କି ତାକୁ ଯେଉଁ ସ୍ଥାନୀୟ ଯେଉଁ ଡିଏଫ୍ଓ ରହିଛି ସେଠିକି ନିଆଯିବ, ତାର ସେଠି ସ୍ଥିତି ଦେଖାଯିବ। ପରବର୍ତ୍ତୀ ସମୟରେ ତାକୁ ଯାହାକି କୁହାଯାଉଛି ଯେଉଁଠୁ ସେ ହାତୀଟି ଆସିଥିଲା ଟ୍ରାକ୍ କରାଯିବ, ଇନକ୍ୱାରି କଲା ପରେ ହୁଏତ ପରବର୍ତ୍ତୀ ସମୟରେ ସେ ଜାଗାକୁ ପୁଣି ପ୍ରକୃତି ଜାଗାକୁ ହାତୀଟିକୁ ଛାଡ଼ି ଦିଆଯିବ।
ନିଶ୍ଚିତ ଭାବରେ ପ୍ରଥମେ ହାତୀଟି କିଭଳି ତାର ସ୍ୱାସ୍ଥ୍ୟାବସ୍ଥା ଭଲ ରହିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ ସୁରକ୍ଷିତ ଭାବରେ ତାକୁ ମଧ୍ୟ ନିଆଯାଉଛି। ଯେଉଁଠିକି ହାତୀଟି ରାଜଧାନୀରେ ବୁଲୁଥିବାର ନଜର ଆସିଥିଲା, ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, କିନ୍ତୁ ତୁରନ୍ତ ଏଥିରେ ଆକ୍ସନ ମୋଡ଼କୁ ଆସିଥିଲା ବନ ବିଭାଗ ଏବଂ ନଜର ରଖିବା ସହିତ ଟ୍ରାଙ୍କୁଲାଇଜ କରି ହାତୀଟିକୁ ସୁରକ୍ଷିତ ଭାବରେ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।